ନମସ୍କାର ପିଲାମାନେ, ମୁଁ ସଙ୍ଗୀତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଜ୍ଞାନ ଭଣ୍ଡାରରେ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓଟିରେ ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଯାଉଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଭାଷା ପରୀକ୍ଷଣ କ୍ଲାସ୍ଟି କରିବା। ଭାଷା ପରୀକ୍ଷଣର ଅନୁଚ୍ଛେଦକୁ ପଢ଼ିବା ଓ ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏଠାରେ କେତୋଟି ନିର୍ଦ୍ଦେଶ ଦିଆଯାଇଛି, ତାକୁ ପ୍ରଥମେ ଜାଣିବା। ଏହି ଖଣ୍ଡରେ ଚାରୋଟି ଅନୁଚ୍ଛେଦ ରହିଛି। ପ୍ରତ୍ୟେକ ଅନୁଚ୍ଛେଦ ପାଇଁ ପାଞ୍ଚଟି ଲେଖାଏଁ ପ୍ରଶ୍ନ ଦିଆଯାଇଛି। ପ୍ରତିଟି ଅନୁଚ୍ଛେଦ ଯତ୍ନ ସହକାରେ ପଢ଼ି ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି, ଯଥା ଏ, ବି, ସି ଓ ଡି। ଏଥିମଧ୍ୟରୁ କେବଳ ଗୋଟିଏ ଉତ୍ତର ଠିକ୍। ଠିକ୍ ଉତ୍ତରଟି ବାଛି ଲେଖିବା। ତାହେଲେ ଚାଲନ୍ତୁ ଅନୁଚ୍ଛେଦଟିକୁ ପଢ଼ିବା। ମରୁଭୂମି ଏମିତି ଏକ ସ୍ଥାନ ଯେଉଁଠାରେ ଖାଲି ବାଲି ହିଁ ବାଲି ଥାଏ। ଏହି ସ୍ଥାନ ଗରମ ଏବଂ ଶୁଖିଲା ଥାଏ। ମରୁଭୂମିରେ ବହୁତ କମ୍ ବର୍ଷା ହୁଏ, ସେଥିପାଇଁ ସେଠାରେ ବହୁତ କମ୍ ଗଛ ଉଠେ। ମରୁଭୂମିରେ ଉଠୁଥିବା ଗଛଗୁଡ଼ିକ ହେଉଛି କ୍ୟାକ୍ଟସ୍, ଖଜୁରୀ, କଣ୍ଟା ଓ ବୁଦାଳିଆ ଗଛ, ଯାହାର ବଢ଼ିବା ପାଇଁ ଅଧିକ ପାଣିର ଆବଶ୍ୟକତା ପଡ଼େ ନାହିଁ। ସାହାରା ସଂସାରର ସବୁଠାରୁ ବଡ଼ ମରୁଭୂମି ଅଟେ। ଏହା ପୂରା ଉତ୍ତର ଆଫ୍ରିକାରେ ବିସ୍ତାରିତ ହୋଇଅଛି। ଆରବର ମରୁଭୂମି ମଧ୍ୟ ବହୁତ ବଡ଼ ଅଟେ। ଭାରତର ରାଜସ୍ଥାନରେ ଥର୍ ନାମକ ଏକ ମରୁଭୂମି ଅଛି। ମରୁଭୂମିରେ ଜୀବନ ବିତାଇବା ଭାରି କଠିନ। ଦିନରେ ଭାରି ଗରମ ହୁଏ ଏବଂ ରାତିରେ ଭାରି ଥଣ୍ଡା ହୁଏ। ଏବେ ଆମେ ଏହି ଅନୁଚ୍ଛେଦଟିକୁ ପଢ଼ି ସାରିଲେ, ତାହେଲେ ଏବେ ପ୍ରଶ୍ନ ଉତ୍ତରକୁ ଯିବା। ପ୍ରଶ୍ନ 1, ସଂସାରର ସବୁଠାରୁ ବଡ଼ ମରୁଭୂମି କେଉଁଟା? ଅପସନ୍ 1 ଭାରତ, ଅପସନ୍ ବି ଆଫ୍ରିକାରେ, ଅପସନ୍ ସି ଆରବରେ, ଅପସନ୍ ଡି ଆମେରିକାରେ। ଏଠି ଆମେ ପଢ଼ିଥିଲେ ସାହାରା ସଂସାରର ସବୁଠାରୁ ବଡ଼ ମରୁଭୂମି ଅଟେ। ଏହା ପୁରା ଉତ୍ତର ଆଫ୍ରିକାରେ ବିସ୍ତାରିତ ହୋଇଅଛି। ସବୁଠାରୁ ବଡ଼ ମରୁଭୂମି ହେଲା ସାହାରା ଓ ତାହା ଆଫ୍ରିକାରେ ଅଛି। ପ୍ରଶ୍ନ 2, ଖଜୁରୀ ଉତ୍ପାଦନ ହୁଏ? ଅପସନ୍ ଏ ପଡ଼ିଆରେ, ଅପସନ୍ ବି ପାହାଡ଼ିଆ ଅଞ୍ଚଳରେ, ଅପସନ୍ ସି ମରୁଭୂମିରେ, ଅପସନ୍ ଡି ବରଫାବୃତ ଅଞ୍ଚଳରେ। ଏଠି ଆମେ ପଢ଼ିଥିଲେ ମରୁଭୂମିରେ କ'ଣ କ'ଣ ଗଛ ସବୁ ଉଠିଥାଏ? କ୍ୟାକ୍ଟସ୍, ଖଜୁରୀ, କଣ୍ଟା ଓ ବୁଦାଳିଆ ଗଛ। ଖଜୁରୀ ଉତ୍ପାଦନ ମରୁଭୂମିରେ ହୋଇଥାଏ। ପ୍ରଶ୍ନ 3, ମରୁଭୂମି ଅଞ୍ଚଳରେ ଅପସନ୍ ଏ ବର୍ଷା ହୁଏ ନାହିଁ, ଅପସନ୍ ବି ଭୀଷଣ ବର୍ଷା ହୁଏ, ଅପସନ୍ ସି ପ୍ରଚୁର ବର୍ଷା ହୁଏ, ଅପସନ୍ ଡି ବହୁତ କମ୍ ବର୍ଷା ହୁଏ। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ବହୁତ କମ୍ ବର୍ଷା ହୁଏ। ପ୍ରଶ୍ନ 4, ମରୁଭୂମିର ଜଳବାୟୁ? ଅପସନ୍ ଏ ମନୋହର, ଅପସନ୍ ବି କଠୋର, ଅପସନ୍ ସି ଆରାମଦାୟକ, ଅପସନ୍ ଡି ଥଣ୍ଡା। ମରୁଭୂମିର ଜଳବାୟୁ ଅପସନ୍ ବି କଠୋର ହୋଇଥାଏ। ପ୍ରଶ୍ନ 5, ମରୁଭୂମିରେ ବହୁତ କମ୍ ଗଛ ଉଠେ କାରଣ? ଅପସନ୍ ଏ ଅଧିକାଂଶ ଗଛ ପାଣି ଦରକାର କରେ ନାହିଁ, ଅପସନ୍ ବି ଚାରିଆଡ଼େ ବାଲି ହିଁ ବାଲି ଥାଏ, ଅପସନ୍ ସି ଭାରି ଥଣ୍ଡା ହୁଏ, ଅପସନ୍ ଡି ଗଛର ରକ୍ଷଣାବେକ୍ଷଣ କରିବାକୁ କେହି ନଥାନ୍ତି। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଅଧିକାଂଶ ଗଛରେ ପାଣି ଦରକାର କରେ ନାହିଁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।